ଯଦି ଏଇଟା କିଛି କିଏ ବି ଭୁଲ କରିଛି, ତାପରେ କାର୍ଯ୍ୟାନୁଷ୍ଠାନ ହେଇକି ତାକୁ ଦଣ୍ଡ ବି ଦେବା ଦରକାର। ପୁରା ଖରାପ ହେଇଯିବ ପରିବେଶ। ତାପରେ ପିଲା ଆମର ଶିଖିବେ କ'ଣ? ଆମର ଯେଉଁ ଆଗ ପିଢ଼ି ଅଛନ୍ତି, ସେମାନେ ଶିଖିବେ କ'ଣ? ଦେଖନ୍ତୁ, ଫାଷ୍ଟ କଥା ହେଲା, ଏଇ ଯେଉଁ ନୋଟିସଟା ମରା ହେଇଛି, ଆର ସତ୍ୟତା ତ ମୁଁ ଜାଣିନି କ'ଣ, ମାନେ କ'ଣ ସତ କ'ଣ ମିଛ କ'ଣ, କି କଲେଜ ତରଫରୁ ଦିଆହେଇଛି କ'ଣ। କିନ୍ତୁ ଯଦି ବି ଏଇଟା କିଛି ଦିଆହେଇଛି, ତାହେଲେ ଏଇଟା ଗୋଟେ ମାନେ ଭଲ ଜିନିଷ ନାହିଁ, ଯେଉଁଟାକି ଆମର ସମାଜ ପ୍ରତି ବହୁତ ଖରାପ ଏଇଟା, ଯେଉଁଟାକି ଟୋଟାଲି ଆମେ ୱେଷ୍ଟର୍ଣ୍ଣ କଲଚରକୁ ପୁରା ଫଲୋ କରିକି ଗଲେଣି, ଯେଉଁଟାକି ଆମ କଲଚର ଆମେ ଖରାପ କରିଦେଲେଣି ଏଠି। ତ ସେଇ ଅନୁସାରେ ଏଇଟା ଭଲ ନାହିଁ। ଆଉ ତା ପ୍ରତି କଲେଜ କର୍ତ୍ତୃପକ୍ଷ ଭଲ ସେ ଧ୍ୟାନ ଦେଇକି ଏଇଟାକୁ ଠିକ୍ଠାକ୍ କରିବା କଥା, ଯେଉଁଟାକି ଭଲ ମେସେଜ ଯାଉ, ଏମିତି ଖରାପ ମେସେଜ ଗୁଡ଼ା ନ ଯାଉ। ହଁ।
ଯଦି ଏମିତି ହେଲା, ସମସ୍ତ ବୟଫ୍ରେଣ୍ଡ ନେଇକି ଆସିଲେ, କଲେଜ ଭିତର ପରିବେଶ କ'ଣ ରହିବ?
ନିଶ୍ଚିତ ଭାବେ ପୁରା ଖରାପ ହେଇଯିବ ପରିବେଶ। ତାପରେ ପିଲା ଆମର ଶିଖିବେ କ'ଣ? ଆମର ଯେଉଁ ଆଗ ପିଢ଼ି ଅଛନ୍ତି, ସେମାନେ ଶିଖିବେ କ'ଣ? ଆଉ ଏଇ ତ ଜିନିଷ ଶିଖିବେ ସବୁ, ଭଲ ଜିନିଷ କିଏ ଶିଖିବନି। ତ ଏ ଜିନିଷ ଯାହା ଶୀଘ୍ର ଶୀଘ୍ର ବନ୍ଦ କରିବା ଦରକାର। ହଁ, ଯଦି ଏଇଟା କିଛି କିଏ ବି ଭୁଲ କରିଛି, ତାପରେ କାର୍ଯ୍ୟାନୁଷ୍ଠାନ ହେଇକି ତାକୁ ଦଣ୍ଡ ବି ଦେବା ଦରକାର ଯାହା ଅଛି। କାହିଁକିନା ଆମେ ହେଉଛେ ଆମର ଗୋଟେ ମାନେ ସନାତନ ଧର୍ମ, ଆମର ମାନେ ବହୁତ ପୁରୁଣା ଧର୍ମ, ଯେଉଁଟାକି ଆମେ ସମସ୍ତେ ସେଇଟା ଫଲୋ କରିବା କଥା ଭଲ, ଯେଉଁଟାକି କରୁନେ ଆମେ। ତ ୱେଷ୍ଟର୍ଣ୍ଣ କଲଚର ମାରିକି ଆମେ ସେଇଟା ପୁରା ବିଗାଡ଼ି ଦେଉଛେ। ତ ସେଇଟା ସମସ୍ତେ ଦୃଷ୍ଟି ରଖି ସେଇଟା ଠିକ୍ଠାକ୍ କରିକି, ତାପରେ କିଛି ଯିଏ ଭୁଲ କରିଛି ତାପରେ ସଠିକ୍ କାର୍ଯ୍ୟାନୁଷ୍ଠାନ ହଉ। ତାପରେ ଦେଖନ୍ତୁ, ଫାଷ୍ଟ କଥା ହେଲା, ଏଇ ଯେଉଁ ନୋଟିସଟା ମରା ହେଇଛି, ଆର ସତ୍ୟତା ତ ମୁଁ ଜାଣିନି କ'ଣ, ମାନେ କ'ଣ ସତ କ'ଣ ମିଛ କ'ଣ, କି କଲେଜ ତରଫରୁ ଦିଆହେଇଛି କ'ଣ। କିନ୍ତୁ ଯଦି ବି ଏଇଟା କିଛି ଦିଆହେଇଛି, ତାହେଲେ ଏଇଟା ଗୋଟେ ମାନେ ଭଲ ଜିନିଷ ନାହିଁ, ଯେଉଁଟାକି ଆମର ସମାଜ ପ୍ରତି ବହୁତ ଖରାପ ଏଇଟା, ଯେଉଁଟାକି ଟୋଟାଲି ଆମେ ୱେଷ୍ଟର୍ଣ୍ଣ କଲଚରକୁ ପୁରା ଫଲୋ କରିକି ଗଲେଣି, ଯେଉଁଟାକି ଆମ କଲଚର ଆମେ ଖରାପ କରିଦେଲେଣି ଏଠି। ତ ସେଇ ଅନୁସାରେ ଏଇଟା ଭଲ ନାହିଁ। ଆଉ ତା ପ୍ରତି କଲେଜ କର୍ତ୍ତୃପକ୍ଷ ଭଲ ସେ ଧ୍ୟାନ ଦେଇକି ଏଇଟାକୁ ଠିକ୍ଠାକ୍ କରିବା କଥା, ଯେଉଁଟାକି ଭଲ ମେସେଜ ଯାଉ, ଏମିତି ଖରାପ ମେସେଜ ଗୁଡ଼ା ନ ଯାଉ। ହଁ।
ଯଦି ଏମିତି ହେଲା, ସମସ୍ତ ବୟଫ୍ରେଣ୍ଡ ନେଇକି ଆସିଲେ, କଲେଜ ଭିତର ପରିବେଶ କ'ଣ ରହିବ?
ନିଶ୍ଚିତ ଭାବେ ପୁରା ଖରାପ ହେଇଯିବ ପରିବେଶ। ତାପରେ ପିଲା ଆମର ଶିଖିବେ କ'ଣ? ଆମର ଯେଉଁ ଆଗ ପିଢ଼ି ଅଛନ୍ତି, ସେମାନେ ଶିଖିବେ କ'ଣ? ଆଉ ଏଇ ତ ଜିନିଷ ଶିଖିବେ ସବୁ, ଭଲ ଜିନିଷ କିଏ ଶିଖିବନି। ତ ଏ ଜିନିଷ ଯାହା ଶୀଘ୍ର ଶୀଘ୍ର ବନ୍ଦ କରିବା ଦରକାର। ହଁ, ଯଦି ଏଇଟା କିଛି କିଏ ବି ଭୁଲ କରିଛି, ତାପରେ କାର୍ଯ୍ୟାନୁଷ୍ଠାନ ହେଇକି ତାକୁ ଦଣ୍ଡ ବି ଦେବା ଦରକାର ଯାହା ଅଛି। କାହିଁକିନା ଆମେ ହେଉଛେ ଆମର ଗୋଟେ ମାନେ ସନାତନ ଧର୍ମ, ଆମର ମାନେ ବହୁତ ପୁରୁଣା ଧର୍ମ, ଯେଉଁଟାକି ଆମେ ସମସ୍ତେ ସେଇଟା ଫଲୋ କରିବା କଥା ଭଲ, ଯେଉଁଟାକି କରୁନେ ଆମେ। ତ ୱେଷ୍ଟର୍ଣ୍ଣ କଲଚର ମାରିକି ଆମେ ସେଇଟା ପୁରା ବିଗାଡ଼ି ଦେଉଛେ। ତ ସେଇଟା ସମସ୍ତେ ଦୃଷ୍ଟି ରଖି ସେଇଟା ଠିକ୍ଠାକ୍ କରିକି, ତାପରେ କିଛି ଯିଏ ଭୁଲ କରିଛି ତାପରେ ସଠିକ୍ କାର୍ଯ୍ୟାନୁଷ୍ଠାନ ହଉ। ତାପରେ।